ପୁରୀରେ ବ୍ୟାନ୍ ହେଲା ଡିଜେ। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କ ପକ୍ଷରୁ ବହୁ ସଂଖ୍ୟାରେ କୁମ୍ଭାରପଡ଼ା ଥାନାରେ ଡିଜେର ଅରୁଚିକର ଶବ୍ଦ ନେଇ ଅଭିଯୋଗ ହୋଇଥିଲା। ଏନେଇ ଏକ ବୈଠକ ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆଧାରରେ ସହରରେ ଡିଜେ ବଜାଇବା ଉପରେ ରୋକ ଲଗାଇଛି ପୋଲିସ। ଏହି ବୈଠକରେ ସହରର ସାଉଣ୍ଡ ଆଣ୍ଡ ଲାଇଟ୍ ଆସୋସିଏସନର ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ। ତେବେ ପୁରୀ ସହରକୁ ଶବ୍ଦ ପ୍ରଦୂଷଣମୁକ୍ତ କରିବା ପାଇଁ କେତେକ ନିଷ୍ପତ୍ତି ନିଆଯାଇଛି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ମାର୍ଗଦର୍ଶିକା ଅନୁସାରେ ଡିଜେ ବଜାଇବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବାହାରୁ ମଧ୍ୟ ଡିଜେ ସହରକୁ ଆସିପାରିବ ନାହିଁ। ଉପଯୁକ୍ତ ଅଧିକାରୀଙ୍କଠାରୁ ବିନା ଅନୁମତିରେ କୌଣସି ବାଦ୍ୟଯନ୍ତ୍ର ବାଜିପାରିବ ନାହିଁ। ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ମାନିବାକୁ ସମସ୍ତେ ସହମତ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ଆଗକୁ ପିଲାଙ୍କ ପରୀକ୍ଷା ଥିବାବେଳେ ଏଭଳି ଏକ ନିଷ୍ପତ୍ତି ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଯାହା ବଡ଼ ଖବର ରହୁଛି, ପୁରୀରେ ଡିଜେକୁ ବ୍ୟାନ୍ କରାଯାଇଛି। ତେବେ ଯେଉଁ ବୈଠକ ବସିଥିଲା, କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସବୁ ନିଆଯାଇଛି?
ଦେଖନ୍ତୁ ମୁକେଶ, ନିଶ୍ଚିତ ପକ୍ଷେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କାହିଁକିନା ଡିଜେକୁ ନେଇକି ପ୍ରାୟତଃ ସବୁ ସମୟରେ ଗୋଟେ ବିବାଦ ସାମ୍ନାକୁ ଆସେ। କାହିଁକିନା ଯେତେବେଳେ ଛାତ୍ରଛାତ୍ରୀ ମାନେ ରାସ୍ତା ଦେଇ ଯାଆନ୍ତି, ସେଇ ସମୟରେ ଯୋଉ ଡିଜେର ଶବ୍ଦରେ ସେମାନେ ମଧ୍ୟ ଗୋଟେ ଅଣନିଶ୍ୱାସ ହେଇ ପଡନ୍ତି ଏବଂ ଏଇ ନେଇକି ବିଭିନ୍ନ ଥାନାରେ ମଧ୍ୟ ଡିଜେ ଉପରେ ନେଇକି ମାମଲା ରହିଥିଲା, ଯାହାକୁ ନେଇକି ଆଜି ଗୋଟେ ବଡ ଶୁଣାଣି ହେଇଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଉପସ୍ଥିତିରେ ଡିଜେକୁ ସମ୍ପୂର୍ଣ୍ଣ କଟକଣା କରାଯାଇଛି ଏବଂ ବାରଣ କରାଯାଇଛି। ଏବଂ ଯାହା ରହିଛି ସୁପ୍ରିମକୋର୍ଟର ଗାଇଡଲାଇନ ରହିଛି ଡିଜେ ଉପରେ, ତାକୁ ଆଧାର କରିକି ସମସ୍ତ ଡିଜେ ମାଲିକ ମାନେ ବଜେଇବେ ଏବଂ ଯାହାକି ତାର ମିନିମମ୍ ରହିଛି, ଯାହା ଯୋଉ 65 ଡିସିବଲ ରହିଛି, ତାକୁ ବଜେଇବାକୁ ଅନୁମତି ଦିଆଯାଇଛି। ଏବଂ ବାହାରୁ ଡିଜେ ଆସିଲେ ଯୋଉ ପ୍ରଶାସନ ଅନୁମତି ଆଣିବେ ଏବଂ 7 ଦିନ ପୂର୍ବରୁ ଅନୁମତି ଆଣିଥିବା ଦରକାର ଅଛି। ଏବଂ ବିଶେଷ ଭାବେ ରାତ୍ର 9:30 ପୂର୍ବରୁ ସାଉଣ୍ଡ ବନ୍ଦ କରିବା ପାଇଁ ମଧ୍ୟ ଗୋଟେ ନିର୍ଦ୍ଦେଶ ରହିଛି। ଏ ନେଇକି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ବୈଠକରେ ଏଇସବୁ ନିର୍ଦ୍ଦେଶ ଆସିଛି। ଏବଂ ସିଧାସଳଖ କହିପାରିବା, ଯେହେତୁ ଶାନ୍ତିପ୍ରିୟ ଜାଗା ଶ୍ରୀକ୍ଷେତ୍ର ରହୁଛି, ଏଠି ଉଚ୍ଚ ଆୱାଜରେ ଉଚ୍ଚ ଇଏରେ ଯୋଉ ଡିଜେ ବଜାଯାଉଛି, ତାକୁ ତା ଉପରେ ସମ୍ପୂର୍ଣ୍ଣ ଭାବେ ରୋକ ଲଗାଯାଇଛି। ଏବଂ ଛୋଟ ଛୋଟ ଯୋଉ ସାଉଣ୍ଡ ରହିଛି, ତାକୁ ଯେଉଁମାନେ ବଜେଇବେ ସେ ପ୍ରଶାସନଠୁ ଅନୁମତି ଆଣିବାକୁ ପଡିବ ବୋଲି କୁହାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସମସ୍ତେ ମଧ୍ୟ ଏକମତ ଅଛନ୍ତି, ସମସ୍ତେ ସହମତ ଥିଲେ ଆଜିର ଏ ବୈଠକରେ। ଏବଂ ଏଇ ନେଇକି ମଧ୍ୟ ଗୋଟେ ଚିଠି ସବୁ ଯୋଉ ଡିଜେ ମାଲିକ ମାନଙ୍କୁ ମଧ୍ୟ ଦିଆଯାଇଛି, ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଦିଆଯାଇଛି। ଏବଂ ବୈଠକରେ ମଧ୍ୟ ସିଟି ଡିଏସପି ଉପସ୍ଥିତ ଥିଲେ ଏବଂ ଯାହା ଏସପି ମଧ୍ୟ ଉପସ୍ଥିତ ଥିଲେ। ଏମାନଙ୍କ ଉପସ୍ଥିତିରେ ବୈଠକ କରାଯାଇଛି। ଗୋଟେ ଏସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ମୁକେଶ।
ନିହାତି ଭାବରେ ସୀମାଞ୍ଚଳ, ଆଗକୁ ପିଲାଙ୍କ ପରୀକ୍ଷା ଆସୁଥିବା ବେଳେ ପ୍ରଶାସନର ଏଭଳି ନିଷ୍ପତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।